ସୁମଣ୍ଡଳ ଗ୍ରାମରେ ନିର୍ବାଚନୀ ପରବର୍ତ୍ତୀ ହିଂସା ମାମଲାରେ ତିନି ଗିରଫ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମରେ ନିର୍ବାଚନକୁ କେନ୍ଦ୍ର କରି ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବଚସା ପରେ ହାତାହାତି ହୋଇଥିଲା। ଫଳରେ ତପନ ବିଶ୍ୱାଳ ଆହତ ହୋଇଥିଲେ। ତପନକୁ ମେଡିକାଲ ନିଆଯାଇଥିଲା। ତପନ ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏହାପରେ ବେଗୁନିଆପଡ଼ା ଥାନାରେ କେସ୍ ନମ୍ବର 249/2024 ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତଙ୍କୁ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ତିନି ଜଣ ହେଲେ ସୁମଣ୍ଡଳ ଗ୍ରାମର କାଳିଆ ସାହୁ ଓ ସୌରାପଲ୍ଲୀ ଗ୍ରାମର ସୁଶାନ୍ତ ଦୋରା ଓ ବୁରୁଝରୀ ଗ୍ରାମର ସାଗର ମହାନ୍ତି। ତିନି ଜଣଙ୍କୁ ଗିରଫ କରିଥିବା ବେଗୁନିଆପଡ଼ା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।